ଆସନ୍ତାକାଲି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗରେ ପାକ ନିଷେଧ ସହ ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ପାଳନ କରାଯାଇଥାଏ। ଏହାର ଅନେକ ବୈଜ୍ଞାନିକ ଦୃଷ୍ଟିକୋଣ ମଧ୍ୟ ରହିଛି। ସୂର୍ଯ୍ୟପରାଗ ମଣିଷର ଆଖି ଉପରେ ପ୍ରଭାବ ପକାଇଥାଏ। ତେବେ ସୂର୍ଯ୍ୟପରାଗକୁ ସିଧାସଳଖ ଦେଖିଲେ ଆଖି ଉପରେ ଏହାର କ'ଣ ପ୍ରଭାବ ପଡ଼େ, ସେ ସମ୍ପର୍କରେ ଚକ୍ଷୁ ବିଶେଷଜ୍ଞ ଡକ୍ଟର ପ୍ରଦୀପ କୁମାର ଖଟୁଆଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ।
ସୂର୍ଯ୍ୟପରାଗ ହେଉଛି, ସୂର୍ଯ୍ୟପରାଗ ହେଲେ ବିଭିନ୍ନ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ ତାହା ତ ଜ୍ୟୋତିଷମାନେ କହୁଛନ୍ତି, କିନ୍ତୁ ସାଧାରଣତଃ ସମସ୍ତଙ୍କର ଉତ୍ସୁକତା ଥାଏ କେମିତି ସୂର୍ଯ୍ୟପରାଗକୁ ଦେଖିବା, ସେ ଛୋଟ ପିଲା ହେଉ ବା କିଶୋର କିଶୋରୀ ହୁଅନ୍ତୁ। ତେବେ ଏଇ ଯେଉଁ ସୂର୍ଯ୍ୟପରାଗ ସିଧାସଳଖ ଆଖିରେ ଦେଖିଲେ କିଛି ସମସ୍ୟା ହୁଏ କି, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଚକ୍ଷୁ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଖଟୁଆ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, ଏଇ ଯେଉଁ ସୂର୍ଯ୍ୟପରାଗକୁ ଖାଲି ଆଖିରେ ଦେଖିଲେ କିଛି ସମସ୍ୟା ରହିଛି?
ସାଧାରଣତଃ ମୁଁ କହିବା ପୂର୍ବରୁ କହିବି, ପ୍ରଥମେ କହିବି ସୂର୍ଯ୍ୟପରାଗଟି ଆଗ ଆମର ବୈଜ୍ଞାନିକ ମତବାଦରେ କ'ଣ ହେଇଥାଏ। ପ୍ରଥମେ ଆମେ ଦେଖିବା, ସୂର୍ଯ୍ୟଙ୍କ ମଝିରେ ଚନ୍ଦ୍ର ରହିଯାଇଥାଏ, ତା ପଛକୁ ପୃଥିବୀ ଥାଏ, ଯାହାଫଳରେ କି ଆମେ ତାକୁ ସୂର୍ଯ୍ୟପରାଗ ବୋଲି ବୈଜ୍ଞାନିକ ମତରେ ଆମେ କହିବା। କିନ୍ତୁ ସୂର୍ଯ୍ୟପରାଗକୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ସୂର୍ଯ୍ୟପରାଗକୁ ଡାଇରେକ୍ଟ ଆମେ ଦେଖିପାରିବା ନା ଦେଖିପାରିବା ନାହିଁ, ନାଇଁ, ଆମେ ଡାଇରେକ୍ଟ ତାହାକୁ ଦେଖିପାରିବା ନାହିଁ। କାହିଁକି ନା ଡାଇରେକ୍ଟ ଦେଖିଲେ ତା'ର ଯେଉଁ ଡାଇରେକ୍ଟ ରେଟା ଆସୁଛି, ବ୍ଲୁ ଫିଲ୍ଟର ଅତି ରଞ୍ଜିତ ବାଇଗଣ ରଶ୍ମି ଯେଉଁ ଆସୁଛି, ସେଇଟା ଆମ ଆଖିର ପରଦା, ପଛ ପରଦା ଯେଉଁ କହୁଛେ ଆମେ ରେଟିନା, ରେଟିନାକୁ ସେ ଟେମ୍ପୋରାରୀ ମାନେ ବ୍ଲାଇଣ୍ଡ କରିପାରିବ ନା ପରମାନେଣ୍ଟ ବ୍ଲାଇଣ୍ଡ ହେଇପାରିବେ। ଟେମ୍ପୋରାରୀ ବ୍ଲାଇଣ୍ଡ କଲେ ଆମେ ଚାହିଁବା କ'ଣ ହେଉଛି ନା, ଯଦି ଟେମ୍ପୋରାରୀ ଆମେ ବ୍ଲାଇଣ୍ଡ, ପରମାନେଣ୍ଟ ବ୍ଲାଇଣ୍ଡ ହେଇଯିବା, ତାହେଲେ ଲୋକଟି ଆଉ ସିଧା ସେ ଦେଖିପାରିବ ନାହିଁ, କିଛି ଦେଖିପାରିବନି, ସେ ଟୋଟାଲ୍ ଅନ୍ଧ ହେଇଯିବ। ତାକୁ ଆମେ ଡାଇରେକ୍ଟ ନ ଦେଖି ତାକୁ ଇନଡାଇରେକ୍ଟ ଆମେ ବି ଦେଖିବାର ବ୍ୟବସ୍ଥା ମଧ୍ୟ ରହିଛି।
ଇନଡାଇରେକ୍ଟ ଯେଉଁ ବ୍ୟବସ୍ଥା, ମୁଁ ଏଠି ଆପଣଙ୍କୁ ଟିକେ ଅଟକେଇକି କହୁଛି ଯେ ସାଧାରଣତଃ ଯେଉଁ ଗାଁ ଗହଳିରେ କୁହନ୍ତି ବା ପୁରୁଣା ଲୋକମାନେ କୁହନ୍ତି ହଳଦୀ ପାଣିରେ ଦେଖିବା କି ଅନ୍ୟ କିଛି ବ୍ୟବସ୍ଥା ଦେଖିବା, ସେଇଟାକୁ ଆପଣ ଆକ୍ସେପ୍ଟ କରନ୍ତି ନା ବୈଜ୍ଞାନିକ ପଦ୍ଧତି ବା ଚକ୍ଷୁ ବିଶେଷଜ୍ଞ ହିସାବରେ ଆପଣ କିଛି ପରାମର୍ଶ କରିବେ କେମିତି ଦେଖିବେ?
ହଁ, ପ୍ରଥମେ ଆମେ ଦେଖିବା ସେଇଟା ଡାଇରେକ୍ଟ ଯେତେବେଳେ ଆଖିରେ ପଡ଼ୁଛି, ଆଖିରେ ଆମର ଗୋଟେ ମାକ୍ୟୁଲାର ବର୍ନ ହେଇଯାଏ। ଯେଉଁ ଅତିରଞ୍ଜିତ ରଶ୍ମିଟା ଆସେ ଡାଇରେକ୍ଟ ଆଖିର ପରଦା ଭିତରେ ଯାଇ ପଡ଼େ, ସେଇଟା ଆଖିର ଯେଉଁ ମାକୁଲା ଅଛି, ମାକୁଲାକୁ ବର୍ନ କରିଦିଏ, ପୋଡ଼ିଦିଏ। ତାକୁ ଆମେ କ'ଣ କହିଥାଏ ନା ସୋଲାର ରେଟିନୋପାଥି ବା ଏକ୍ଲିପ୍ସ ବର୍ନ ବୋଲି ଆମେ ତାକୁ କହିଥାଏ। ଆଚ୍ଛା, ଆପଣଙ୍କ କୋଶ୍ଚିନ୍ ହେଉଛି ଯେ ଆପଣ ଡାଇରେକ୍ଟ ଆମେ ଏ ଯେଉଁ ଲୋକମାନେ ଯେଉଁ ଦେଖୁଛନ୍ତି ହଳଦୀ ପାଣି କି ଇଏରେ, ସେମାନଙ୍କର ଗୋଟେ ଓଲ୍ଡ ଟକ୍ ସେମାନେ ଦେଖୁଛନ୍ତି ସେତେବେଳେ। କିନ୍ତୁ ଆମେ ଚାହିଁଲେ ଆମେ ଇନଡାଇରେକ୍ଟଲି ବି ଦେଖିପାରିବା। କେମିତି ନା ଗୋଟେ ବ୍ଲୁ ଫିଲ୍ଟର ଗ୍ଲାସ୍ରେ ଯଦି ଆମେ ଲଗେଇକି ଦେଖିପାରିବା, ତାହେଲେ ହୁଏତ ଯେତେବେଳେ ସେ ରେଟା 90% ଆବଜର୍ଭ କରିପାରୁଥିବ ସେ ଗ୍ଲାସ୍ ଭିତରେ, ବ୍ଲୁ ଫିଲ୍ଟର ଗ୍ଲାସ୍, ତାକୁ ଆମେ ଲଗେଇକି ଆମେ ସାଧାରଣତଃ ଦେଖିପାରିବା। ନହେଲେ ତା'ର ଅଲ୍ଟରନେଟିଭ୍ ଇନଡାଇରେକ୍ଟଲି ବି ଦେଖି ହେବ। କେମିତି ନା ଯେତେବେଳେ ସୂର୍ଯ୍ୟ ପରାଗ ପୁରା ସମ୍ପୂର୍ଣ୍ଣ ହୋଇଯିବ, ସେତେବେଳେ ଆମେ ଡାଇରେକ୍ଟ ବି ଦେଖିପାରିବା। ନହେଲେ ଆମର ଯେଉଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି ପ୍ଲାନେଟୋରିୟମ୍, ପ୍ଲାନେଟୋରିୟମ୍ ଆମେ ଡାଇରେକ୍ଟ ବି ଯାଇକି ଦେଖିପାରୁଛନ୍ତି। ଆଜିକାଲି ସମସ୍ତେ ଦେଖିପାରିବେ, କିଛି ଅସୁବିଧା ନାହିଁ।
ୟା ସହିତ ମନେକର ଯାହାର ଅର୍ଜେଣ୍ଟ କାମ ଅଛି, ସେ ଯେତେବେଳେ ଘରୁ ବାହାରିବ, ସେ କିଛି ବ୍ୟବସ୍ଥା ନେଇକି ବାହାରିବ ନା ମୁଁ ଚଷମା ପିନ୍ଧୁନି, ମୁଁ ସିଧାସଳଖ ଘରୁ ବାହାରି ଯାଇପାରିବି?
ନାଇଁ, ସେଇଟା ଭୁଲ। ଆମେ ଯେତେବେଳେ ଘର ପଦାକୁ ଆମେ ଏକ୍ସପୋଜ୍ ହେଉଛେ, ସୂର୍ଯ୍ୟକିରଣକୁ ଯେତେବେଳେ ଏକ୍ସପୋଜ୍ ହେଉଛେ, ସେତେବେଳେ ଆମେ ଫୁଲ୍ ସାବଧାନ ସହିତ ଟୋଟାଲ୍ ବଡ଼ିକି କଭର୍ କରିବା, ବ୍ଲୁ ଫିଲ୍ଟର ଗ୍ଲାସ୍ଟେ ପିନ୍ଧିବା, ହେଲମେଟ୍ ପିନ୍ଧିବା, ଜୋତା ଆଉ ଗ୍ଲୋଭ୍ସ ପିନ୍ଧିକରି ଆମେ ପଦାକୁ ଯିବାଟା ନିରାପଦ।
ଏବଂ ଏହାର ସ୍କିନ୍ ଉପରେ ବି କିଛି ପ୍ରଭାବ ଅଛି?
100%। ଆମର ସାଧାରଣତଃ ଯଦି ସ୍କିନ୍ ଉପରେ ପଡ଼ିଲେ ସ୍କିନ୍ ବର୍ନ ହେଇପାରେ, ସ୍କିନ୍ରେ ବି ଆମର କ୍ୟାନ୍ସର, ସ୍କିନ୍ କ୍ୟାନ୍ସର ବି ହେଇପାରେ। ହଁ, ସେଥିପାଇଁ ଆମେ ସବୁ ଟୋଟାଲ୍ ପ୍ରୋଟେକ୍ସନ୍ ନେଇକରି ଆମେ ପଦାକୁ ବାହାରିବାଟା ଉଚିତ।
ସାର୍, ଏଇ ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ ଗ୍ଲାସ୍, ସେ ବିଷୟରେ କିଛି କହିବେ ଟିକେ ଆମ ଦର୍ଶକଙ୍କୁ, ଏବଂ ସାଧାରଣତଃ ଜଣେ ଯଦି ଚାହିଁବ କେତେ ଟଙ୍କା ଭିତରେ ଗୋଟେ ଚଷମା ଦୋକାନରେ ତାକୁ ମିଳିପାରିବ?
ଏଇଟା ଗୋଟେ ଗୁଡ୍ କୋଶ୍ଚିନ୍। ଦେଖନ୍ତୁ, ସାଧାରଣତଃ ଆମେ ପ୍ରତ୍ୟେକ ଯେତେକ ଆମେ କେତେ ଗୁଡ଼ିଏ କଥା ଅଛି ଯେ ଆମେ ସାଧାରଣତଃ କ'ଣ କରୁଛେ, କାଳେ ଆଖିଟି ଖରାପ ହେବ ବୋଲି ଆମେ କହୁଛେ ଯେ ଆମେ ଚଷମା ପିନ୍ଧିବାନି। କିନ୍ତୁ ନିହାତି ଭାବରେ ଚଷମାଟା ପିନ୍ଧିବା ହେଉଛି ବହୁତ ଉପଦାୟକ। କାହିଁକି ନା ଗୋଟେ ଆଖି ଗୋଟେ ଏଭଳିଆ ଜିନିଷ, ଅଙ୍ଗ, ତାହା ସହଜରେ ଚାଲିଗଲା ପରେ ଆମେ ଆଉ ସମ୍ପୂର୍ଣ୍ଣ ଆଖି ଥାଇ, ପୁରା ସୁନ୍ଦର ଆଖି ଥାଇ କିଛି ଲାଭ ବି ନାହିଁ। ତେଣୁ ଆମେ ତାହା କେବେ ବି ଚାହିଁବାନି ଆମର ଗୋଟେ ଅଙ୍ଗକୁ ନଷ୍ଟ କରିବା ପାଇଁ। ତେଣୁ ଆଖି ଥିଲେ ସିନା ଆମେ ସବୁ ଦୃଶ୍ୟ ଦେଖିପାରିବା। ତେଣୁ ଆକୁ ଆମେ କ'ଣ କରିବା, ଯଦି ଆମେ ଦେଖିବା ପାଇଁ ଯଦି ଗୋଟେ ବ୍ଲୁ ଫିଲ୍ଟର, ଯାହାକି 99% ବ୍ଲୁ ଫିଲ୍ଟର ହେଇପାରୁଥିବା ଗ୍ଲାସ୍ ଅତି ଅଛି, ତା'ର ଦାମ ନେଇ ଅଧିକ ଦାମ ପର୍ଯ୍ୟନ୍ତ ବି ଚଷମା ଦୋକାନରେ ମିଳିପାରୁଛି। ତେଣୁ ଆମେ ତାହାକୁ ନିହାତି କମରେ କିଣିକି ଆମେ ପିନ୍ଧିପାରିବା ଯଦି ଚାହିଁବା। ଚାହିଁଲେ ବି, ନହେଲେ ବୈଦିକ ଦୃଷ୍ଟିକୋଣରୁ ଆମେ ବି କେତେ ଗୁଡ଼ିଏ ଜିନିଷକୁ ମାନିବାକୁ ପଡ଼ିବ, ଘରେ ନିହାତି ରହିବାକୁ ପଡ଼ିବ। ଅତି ଦରକାରୀ ହେଲେ ଆମେ ପଦାକୁ ବାହାରିବା, ନହେଲେ ବାହାରିବା ଉଚିତ ନୁହେଁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଚକ୍ଷୁ ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ଖଟୁଆଙ୍କୁ, ଯିଏକି ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ ଏବଂ ସେ ଯାହା କହୁଥିଲେ ଯେ ବୈଦିକ ତାତ୍ତ୍ୱିକ ଅର୍ଥ ଯାହା ରହିଛି ତାହା ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣରୁ ପ୍ରମାଣିତ ହେଉଛି। ତେଣୁ ଯେତେବେଳେ ଆପଣ ବାହାରକୁ ଯଦି ସେମିତି ଦରକାର ନଥିଲେ ସୂର୍ଯ୍ୟପରାଗରେ ବାହାରକୁ ବାହାରନ୍ତୁନି, ଯାହାକି ସୂର୍ଯ୍ୟକିରଣ ଆପଣଙ୍କ ଦେହରେ କିମ୍ବା ଆଖି ଉପରେ ପଡ଼ିବ, ଏବଂ ସିଧାସଳଖ ସୂର୍ଯ୍ୟପରାଗକୁ ଦେଖନ୍ତୁନି। ଏବଂ ଯାହା ତାଙ୍କର ପରାମର୍ଶ ଥିଲା ଯେ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଗ୍ଲାସ୍ ବ୍ୟବହାର କରନ୍ତୁ, ତାହା ବର୍ତ୍ତମାନ ଚଷମା ଦୋକାନରେ ମିଳୁଛି। ଏବଂ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲାନେଟୋରିୟମରେ ଯାଇ ମଧ୍ୟ ଏ ସୂର୍ଯ୍ୟପରାଗକୁ ଦେଖିପାରିବେ। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।